ରାଜ୍ୟ ଓ କେନ୍ଦ୍ର ସରକାର ସବୁ ସ୍ତରରେ ଦୁର୍ନୀତିରେ ଲିପ୍ତ ହୋଇ ରହିଛନ୍ତି, ଯାହାକୁ ନେଇ ଜନସାଧାରଣ ସେଥିରେ ଅତିଷ୍ଠ ହେଲେଣି। ସରକାରୀ ଅଧିକାରୀଙ୍କୁ ଦଳୀୟ କାର୍ଯ୍ୟରେ ଲଗାଯାଉଛି। ରାଜ୍ୟରେ ବିଜେଡି ବିରୋଧୀ ଲୋକଙ୍କୁ ହଇରାଣ ହରକତ କରାଯାଉଛି, ଯାହାର ପରିବର୍ତ୍ତନ ଆବଶ୍ୟକ ହୋଇପଡ଼ିଛି ବୋଲି ରାୟଗଡ଼ାକୁ ଦିନିକିଆ ଗସ୍ତରେ ଆସି ବିଜେଡି ଓ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ରାୟଗଡ଼ା ଲାୟନ୍ସ କ୍ଲବଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଆସନ୍ତା 2024 ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ କିପରି ଭାବେ ବିପୁଳ ମାତ୍ରାରେ ଭୋଟରେ ବିଜୟୀ କରାଯିବ, ସେଥି ନିମନ୍ତେ ଏବେଠାରୁ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହ ବିଜେଡି ଓ ବିଜେପି ସରକାରଙ୍କ ଦୁର୍ନୀତି ଓ ମନମୁଖୀ ଶାସନ ବିରୋଧରେ ଜନସାଧାରଣଙ୍କୁ ଅବଗତ କରାଇବା ଭଳି ବିଷୟକୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ମନ୍ତ୍ରୀ ଡମ୍ବରୁଧର ଉଲାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପାଲାସ୍ୱାମୀ କାଡ୍ରାକା, ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା, ବିଜୟ ଗମାଙ୍ଗ, ଅମ୍ବିକା ମାଝୀ, ଅନିଲ ଜୈନ, ଆସଲାମ ଖାନ, ଶଙ୍କର୍ଷଣ ମଙ୍ଗରାଜଙ୍କ ସମେତ ଅନ୍ୟମାନେ ମଞ୍ଚାସୀନ ହୋଇଥିଲେ। ରାଜ୍ୟର ପ୍ରତି ଜିଲ୍ଲାରେ ଦାଦନ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟସେବା ସମସ୍ୟା ଭଳି ଅନେକ କ୍ଷେତ୍ରରେ ରାଜ୍ୟବାସୀ ଆଜି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।